ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରୁଦେବ ନମଃ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା। ଆଷାଢ଼ ମାସରେ ପଡ଼ୁଥିବା ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବେ ଅଭିହିତ କରାଯାଇଛି। ଏହି ଗୁରୁ ପୂର୍ଣ୍ଣିମାରେ ବିଶ୍ୱ ନିୟନ୍ତା ଅଣାକାର ପ୍ରଭୁ ଯେପରି ସୂର୍ଯ୍ୟଙ୍କ ତାପକୁ ନିୟନ୍ତ୍ରଣ କରିବା ପାଇଁ ବର୍ଷାର ସୃଷ୍ଟି କରିଛନ୍ତି, ସେହିପରି ଚଳଚଞ୍ଚଳ ମନକୁ ଶାନ୍ତ ଓ ସ୍ଥିର କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। ଗୁରୁ ମନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ଗୁରୁଙ୍କ ଚରଣ ସେବା କଲେ ଶିଷ୍ୟକୁ ଜ୍ଞାନ, ଶାନ୍ତି, ଭକ୍ତି, ଶୌର୍ଯ୍ୟ, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ ଓ ଯୋଗଶକ୍ତି ପ୍ରାପ୍ତ ହୋଇଥାଏ ବୋଲି ଆମର ପୁରାଣକାରମାନେ କହିଛନ୍ତି। ଏହି ଦିନ ବେଦର ରଚୟିତା ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ। ସେ ବେଦ ରଚନା କରିଥିବାରୁ ତାଙ୍କୁ ଗୁରୁ ଭାବେ ସମସ୍ତେ ସମ୍ମାନ କରୁଥିଲେ। ସେହି ବେଦ ବ୍ୟାସଙ୍କ ସମ୍ମାନାର୍ଥେ ଆଷାଢ଼ ମାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବେ ପାଳନ କରାଯାଉଛି। ସନାତନ ଧର୍ମରେ ଗୁରୁ ପୂର୍ଣ୍ଣିମା ଦିନ ଗୁରୁ ପୂଜା କରିବାର ପରମ୍ପରା ରହିଛି। ଏହି ଦିନ ସାଧୁସନ୍ଥମାନେ ଜ୍ଞାନର ଗଙ୍ଗା ପ୍ରବାହିତ କରିଥାନ୍ତି। ଆଜିଠାରୁ ଶିକ୍ଷା ଆରମ୍ଭ ହୋଇଥାଏ। ଶିକ୍ଷା ପାଇଁ ଆଜିଠାରୁ ଆଗାମୀ 4 ମାସ ଉପଯୁକ୍ତ ସମୟ ବୋଲି ଗୁରୁମାନେ ବିବେଚନା କରିଥାନ୍ତି। ମାତ୍ର ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ଗୁରୁ ବନ୍ଦନାରେ ମଧ୍ୟ ଲକଡାଉନ୍ ପଡ଼ିଯାଇଛି। ସଫଳତାର ଶୀର୍ଷରେ ପହଞ୍ଚିଥିବା ଜ୍ଞାନୀ ଗୁଣୀ ଲୋକମାନେ ଭିନ୍ନ ଭିନ୍ନ ଉପାୟରେ ସେମାନଙ୍କର ଗୁରୁକୁ ମନେ ପକାଉଛନ୍ତି। କାରଣ ଜୀବନରେ ଆମେ ଯାହା କିଛି ପାଇଛେ, ତାହା ସବୁ ସମ୍ଭବ ହୋଇଛି ଗୁରୁଙ୍କ ପାଇଁ। ଶିକ୍ଷକ ଯେ କେବଳ ଗୁରୁ ତାହା ନୁହେଁ, ମାତା, ପିତା, ଭାଇ, ବନ୍ଧୁ କେହି ନା କେହି ଆମର ଗୁରୁ। ଏପରିକି ସାନମାନଙ୍କ ଠାରୁ ମଧ୍ୟ ଜୀବନରେ ଅନେକ କିଛି ଶିକ୍ଷା କରାଯାଇଥାଏ। ତେଣୁ ସେମାନେ ମଧ୍ୟ ଆମର ଗୁରୁ। ଏଥିପାଇଁ ଅବଧୂତ କାଷ୍ଠ, ପାଷାଣ, ତରୁ, ତୃଣ, ସଜୀବ, ନିର୍ଜୀବ ଆଦି 24 ଗୁରୁ କହିଥିଲେ। ସନ୍ଥ କବୀର ତାଙ୍କ ଦୋହାରେ ଗୁରୁଙ୍କ ବିନା କୌଣସି କାର୍ଯ୍ୟ ହୋଇପାରେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ତେଣୁ ଗୋଟିଏ ବାକ୍ୟରେ କହିଲେ, ଯାର ନାମ ଶୁଣିଲେ ଆମ ମନରେ ଭକ୍ତି, ସ୍ନେହ ଓ ଶ୍ରଦ୍ଧା ଆସିଥାଏ, ସେ ହେଉଛନ୍ତି ଗୁରୁ। ତେଣୁ ଏଥିପାଇଁ କୌଣସି ସ୍ୱତନ୍ତ୍ର ଦିବସର ଆବଶ୍ୟକତା ନାହିଁ। ତଥାପି ମନ ଓ ଶରୀରକୁ ଶାନ୍ତ କରିବା ପାଇଁ ଆମ ପୂର୍ବପୁରୁଷମାନେ ଏହି ଗୁରୁ ପୂର୍ଣ୍ଣିମାକୁ ଉପଯୁକ୍ତ ଦିନ ବୋଲି ବିବେଚନା କରିଛନ୍ତି। ଏହି ଦିନ ଆମେ ଶାରୀରିକ ଓ ମାନସିକ ସ୍ତରରେ ଗୁରୁବନ୍ଦନା କରିବା ସହ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଆଜି ସ୍ୱୟଂ ସେବକମାନେ ଗୁରୁଙ୍କ ସମ୍ମାନରେ ଧ୍ୱଜା ନିକଟରେ ଗୁରୁ ପୂଜା କରୁଛନ୍ତି। ଗୁରୁ ପୂଜା ପାଇଁ ମନ୍ଦିର ଗୁଡ଼ିକରେ ଭିଡ଼ ଜମେ। ମାତ୍ର ଚଳିତ ବର୍ଷ କରୋନା କଟକଣା ଜାରି ରହିଥିବାରୁ ଲୋକମାନେ ଘରେ ଗୁରୁ ପୂଜା କରୁଥିବା ଦେଖିବାକୁ ମିଳୁଛି। Bureau report, freetospeak.in।